+2 first year arts, science ଏବଂ କମର୍ସ ପିଲାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍, ଯାହାକି ଆସିଛି ଡେଟ୍ 22/12/21, ଅର୍ଥାତ୍ ଆଜି ଆସିଛି। ତ ଏଠାରେ ଲେଖାଯାଇଛି, "It is notify for information that the +2 wing will remain close from 23/12/2021 to 31/12/21 and 1/1/2022 on account of Xmas holidays and New Year Day." ତ ଏକ୍ସମାସ୍ ହଲିଡ଼େ ଏବଂ ନ୍ୟୁ ଇୟର୍ ପାଇଁ ଆପଣଙ୍କର 23, 30 ଡିସେମ୍ବର, 23 ଡିସେମ୍ବରରୁ ଆପଣମାନଙ୍କ କଲେଜରେ ଛୁଟି ହେବାକୁ ଯାଉଛି। ତ ଆପଣମାନେ ନିଶ୍ଚୟ ହେଇଯାଆନ୍ତୁ ଯେ ଆପଣଙ୍କ କଲେଜ ମଧ୍ୟ ଛୁଟି ହେବ, କାରଣ ଆପଣଙ୍କ କଲେଜରେ ମଧ୍ୟ ଏଇ ନୋଟିସଟି ଆସିଯିବ। ଏଇ ନୋଟିସଟି ଗୋଟେ କଲେଜର। ତ ଆପଣ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିନ୍ତ ହେଇଯାଆନ୍ତୁ ଯେ ଛୁଟି ହେଇପାରେ, କିନ୍ତୁ ଆପଣଙ୍କ କଲେଜ କ'ଣ କରିବ। କିନ୍ତୁ ନୋଟିସରେ ଦେଇଛି ତ 23/12 23 ଡିସେମ୍ବରରୁ କଲେଜ ବନ୍ଦ ହେବା କଥା ଲେଖିଛି। ତାପରେ 31 ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରହିବ ଆଉ 1ରେ ମଧ୍ୟ ବନ୍ଦ ରହିବ। ତାପରେ 2 ଜାନୁଆରୀ ଦିନ କଲେଜ ଖୋଲିବ। ତେଣୁକରି ଆପଣମାନେ ନିଶ୍ଚୟ ନିଜର ସାର୍ଙ୍କ ସହିତ କଣ୍ଟାକ୍ଟ କରି ଜାଣି ନିଅନ୍ତୁ ଯେ ଆପଣଙ୍କ କଲେଜ କେବେ ଛୁଟି ହେବ। କାଲି ହେଇପାରେ ବୋଲିକି ତ ନୋଟିସ୍ ଗୋଟେ କଲେଜର ମୁଁ ଆପଣଙ୍କ ପାଖରେ ପ୍ରୁଫ୍ ଦେଖେଇଦେଲି। ତ ଆପଣ ନିଶ୍ଚୟ ନିଜ ସାର୍ଙ୍କ ସହ କିମ୍ବା କାଲି କଲେଜକୁ ଯାଇ ବୁଝି ନେବେ ଯେ ଆପଣଙ୍କ କଲେଜ କ'ଣ, ଆପଣଙ୍କ କଲେଜ ମଧ୍ୟ କ'ଣ 27 ଡିସେମ୍ବରରୁ ଛୁଟି ହେବ, ଲିଭ୍ ହେବ, ଆପଣଙ୍କ କଲେଜ ଯିବା ଲିଭ୍ ହେବ, ତ ବୁଝି ନେବେ। ଆଉ ଯଦି ଭିଡ଼ିଓକୁ ଆପଣମାନେ ନିଜ କଲେଜ ଫ୍ରେଣ୍ଡଙ୍କ ସହ ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ 23 ଡିସେମ୍ବରରୁ ହୁଏତ ତାଙ୍କର କଲେଜ ମଧ୍ୟ ବନ୍ଦ ହେଇପାରେ। ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।